ନମସ୍କାର, ଓଡ଼ିଶା କୋଶଲ ଟିଭିକୁ ସ୍ୱାଗତ କରୁଛେ ମୁଇଁ ବିନୟ। ବୌଦ୍ଧ ଜିଲ୍ଲାର ବଣପାହାଡ଼ ଘେରା ହରଭଙ୍ଗା ବ୍ଲକର ତଳଗାଁ ପଞ୍ଚାୟତରେ ସରକାରଙ୍କ ଦ୍ୱାରା ଦେଶୀ ମଦରନ୍ଧା ଭାଟି ହେବାର୍କେ ବିରୋଧ କରି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଇଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳରେ ମଦଭାଟି ପ୍ରଚଳନ ଲାଗି ମଦ୍ୟପାନ କରି ପାରିବାରିକ କଳହ ତଥା ଅସାମାଜିକ ତତ୍ତ୍ୱ ବୃଦ୍ଧି ପାଉଛି। ଶିଶୁ ଓ ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍। ତଳଗାଁ ପଞ୍ଚାୟତର କଣ୍ଟିସର ଏରିଆରେ ଦେଶୀ ମହୁଲି ଭାଟି ହେବାର୍ ଲାଗି ସରପଞ୍ଚଙ୍କର ଅନୁମତି କ୍ରମେ ସରକାର ଗୁଟେ ଭାଟି ହେବାର୍ ଲାଗି ଅର୍ଡ଼ର କରିଛନ୍। ଏଣୁ ଉକ୍ତ ଭାଟିକେ ବନ୍ଦ କରବାର୍ ଲାଗି ଆଜ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ଗୋଟେ ଦାୟୀପତ୍ର ପ୍ରଦାନ କରିଛନ୍। କଣ୍ଟିସର ୱାର୍ଡ ମେମ୍ବର ଶ୍ରୀମତୀ କାନ୍ତଲତା କହଁର, ନାରାୟଣ ମଲ୍ଲିକ, ଦୁର୍ଯ୍ୟୋଧନ ମଲ୍ଲିକ, ମଧୁସୂଦନ ମଲ୍ଲିକ, ଗୋପୀନାଥ ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, ଧନେଶ୍ୱର ଦେହୁରୀ, ପୁରସ୍ତମ ନାୟକ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳ ଆଉ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି। ଯଦି ଏଥିରେ ବିଚ୍ୟୁତି ହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାବାର ଲାଗି ଚେତାବନୀ ଦେଇଛନ୍। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।